ଆଜି ପବିତ୍ର ଏକାଦଶୀ ଆଉ ଆଜିର ଦିନରୁ ଆରମ୍ଭ ହୋଇଛି ଶିବରାତ୍ରିର ପ୍ରଥମ ପୂଜା। ନେପାଳ କାଠମାଣ୍ଡୁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ପଶୁପତିନାଥଙ୍କ ପୀଠରେ ଆରମ୍ଭ ହୋଇଛି ପୂଜା, ଶିବରାତ୍ରି ପ୍ରଥମ ପୂଜା, ଯେଉଁଠି ଶତାଧିକ ନାଗା ବାବା ସାମିଲ ହୋଇଛନ୍ତି। ବିଧି ଅନୁଯାୟୀ ଆଜି ଏକାଦଶୀ ଠାରୁ ଏଠାରେ ଆରମ୍ଭ ହୋଇଥାଏ ଶିବରାତ୍ରିର ପ୍ରଥମ ପୂଜା, ଯାହା କେବଳ ନାଗା ବାବା ସାଧୁଙ୍କ ଦ୍ୱାରା କରାଯାଇଥାଏ। ପ୍ରଥମେ ମନ୍ଦିର ଭିତରେ ପଶି ନାଗା ବାବାମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାସହ ନେପାଳ ଆର୍ମି ବ୍ୟାଣ୍ଡ, ନେପାଳ ସୁରକ୍ଷାକର୍ମୀଙ୍କ ସହ ବହୁ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସତ୍ୟସ୍ୱରୂପ ଦାସ, ଯିଏକି ପହଞ୍ଚିଛନ୍ତି ସେଠୁ ନେପାଳରେ, ସିଧାସଳଖ ମଧ୍ୟ ସେ ସେଠୁ ସୂଚନା ଦେବେ ଯେ କିଭଳି ମହାଶିବରାତ୍ରି ପୂର୍ବରୁ ପ୍ରଥମ ପୂଜା ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି ସତ୍ୟସ୍ୱରୂପ, କେତେ ଲୋକଙ୍କର ସମାଗମ ହୋଇଛି ନେପାଳ କାଠମାଣ୍ଡୁର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ପଶୁପତିନାଥଙ୍କ ଠାରେ?
ହର ହର ମହାଦେବ, ଜୟ ପଶୁପତିନାଥ। ସିଧାସଳଖ ଯଦି କହିପାରିବା, ଶିବରାତ୍ରିର ଆଜି ଏ ଦେଶରେ ହେଉଛି ପ୍ରଥମ ଦିନ ଆଉ ଆମେ ଅଛୁ ବର୍ତ୍ତମାନ ପଶୁପତିନାଥ ମନ୍ଦିରରେ। ତାଙ୍କର ଆଜିଠାରୁ ପର୍ବ ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ ଯେ ସକାଳୁ ସକାଳୁ ତାଙ୍କର ଯେଉଁ ବାବାମାନଙ୍କୁ ନେଇକି ଯେଉଁ ପୂଜା ହୁଏ, ଯେଉଁ ପ୍ରସେସନ୍ ହୁଏ, ତାହା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ବିଶେଷ କରିକି ନାଗା ବାବାମାନେ ପ୍ରବେଶ କରିଥାନ୍ତି ମନ୍ଦିର ଭିତରକୁ ଏବଂ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲା ପରେ ଆଜିଠାରୁ ହିଁ ଆରମ୍ଭ ହୁଏ ଇଏ ପର୍ବ। ଆପଣମାନେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି, ଯେଉଁଥିରେ ଆର୍ମି ମାନେ, ନେପାଳର ଆର୍ମି ସାମିଲ ହୋଇଥାନ୍ତି ଏବଂ ସାଧାରଣ ଲୋକମାନେ ସାମିଲ ହୋଇଥାନ୍ତି, ସ୍କୁଲ ପିଲାମାନେ ସାମିଲ ହୋଇଥାନ୍ତି। ଟିକେ ଚିତ୍ର ଦେଖେଇବାକୁ ଚାହିଁବି, ମନ୍ଦିରର ଚତୁଃପାର୍ଶ୍ୱ ଚିତ୍ର ଦେଖେଇବାକୁ ଚାହିଁବି ସିଧାସଳଖ ଯଦି ଯେ ଇଏ ହେଉଛି ପଶୁପତିନାଥର ଚିତ୍ର। ଆଜିଠୁ ହିଁ ଇଏ ପର୍ବ ଆରମ୍ଭ ହୋଇଛି, ପ୍ରସିଦ୍ଧ ଶିବରାତ୍ରି ଆରମ୍ଭ ହୋଇଛି। ଯିବା ସିଧାସଳଖ ଆମ ସହିତ ମନ୍ଦିର କମିଟିର କିଛି ସଦସ୍ୟ ସହିତ ଆଲୋଚନା କରିବା। सर, आज से शुरू हो रहा है शिवरात्रि, कैसे देख रहे हैं?
आज से महाशिवरात्रि पर्व 2080 शुरू हो रहा है। ये देवादेव महादेव के पवित्र क्षेत्र है। यहाँ पे विश्व के सनातन हिंदू धर्मावलंबी जो है यहाँ दर्शन के लिए आते हैं और भगवान शिव के दर्शन करने के बाद उनको चार पद प्राप्त होते हैं। एक धर्म, दूसरे अर्थ, तीन काम और मोक्ष। चारों पद प्राप्ति के लिए भगवान पशुपतिनाथ का दर्शन करते हैं। और जो संसार के जितना भी जीव है उनको पशु मानते हैं, उनका मालिक पति है, पशुपति है। और जीव को ब्रह्म, पति को ये पशुपतिनाथ पर ब्रह्म है।
परम ब्रह्म है, परम ब्रह्म। आप क्या बोलना चाहते हैं? आपका यहाँ आज शिवरात्रि शुरू हो रहा है, आप भी आए हैं, कैसा लग रहा है ये माहौल?
बहुत आनंद रहे हो रहे हैं ना हमको। इतना है कि भगवान पशुपतिनाथ सबके देवाधिदेव महादेव है ना, सबके सिर है। सभी पृथ्वी में जब जो भी ज्योतिर्लिंग है उसके सर्वश्रेष्ठ सिर है ना हमारा पशुपतिनाथ, अर्धनारेश्वर है। इसमें चार दर्शन के लिए 12 ज्योतिर्लिंग मतलब दर्शन हो जाएंगे उसके। इसलिए इतना इतना मन आनंद हो रहा है ना, मालूम नहीं है, मन एकदम
आनंद हो रहा है। आप क्या बताएंगे माँ जी, शिवरात्रि आगे है, कैसे खुश व्यक्त कर रहे हैं आप और आज से शुरू हो रही है शिवरात्रि की पूजा?
हाँ, बहुत बहुत धन्यवाद। आप लोग इतना दूर से आके हमारा भोले बाबा का इतना प्रचार कर रहे हैं, आप लोग को बहुत बहुत धन्यवाद। और हम लोग तो अब इतना यही सिर्फ नेपाल का ही नहीं, सब इंडिया का, सब विदेश से सब लोग आ रहे हैं भोले बाबा का बर्थडे मनाने के लिए। हम लोग तो बहुत खुश है।
बहुत खुश है।
बहुत खुश है, धन्यवाद।
ଆପଣ ଦେଖୁଛନ୍ତି ଏ ଯେଉଁ ପର୍ବ ଦେଖୁଛନ୍ତି, ସିଧାସଳଖ ଆମେ ଯଦି କହିପାରିବା ଏ ପର୍ବରେ ସାମିଲ ହୋଇଛନ୍ତି ସର୍ବଧର୍ମର ଲୋକ ସମସ୍ତେ। सर, क्या बोलेंगे, आज शुरू हो रही है शिवरात्रि का पहली पूजा?
बहुत बढ़िया लगा। हम लोग मुंबई से आए हैं, हमको बहुत अच्छा लगा।
इंडिया से, इंडिया से?
इंडिया से, मुंबई इंडिया से आए।
मुंबई इंडिया से। अच्छा, इंडिया और नेपाल में क्या फर्क देख रहे हैं अभी यहाँ?
कोई फर्क नहीं है, वहाँ भी हिंदू है, यहाँ भी हिंदू है। हिंदू राष्ट्र जिंदाबाद।
ହିନ୍ଦୁ ରାଷ୍ଟ୍ର ଜିନ୍ଦାବାଦ। ଟିକେ ମନ୍ଦିରରେ ଦର୍ଶନ ଦେଖିବାକୁ ଚାହିଁବି ନିଶ୍ଚିତ ଭାବରେ, କାହିଁକିନା ଯଦି ଆପଣମାନେ ଚାହୁଁଥିବେ ଯେ ଦେଖିବା ପାଇଁ ପଶୁନାଥ ପତିନାଥ ମନ୍ଦିରର ଦର୍ଶନ ସିଧାସଳଖ ଆମେ କରେଇବା ନନ୍ଦିଘୋଷ ଟିଭି ମାଧ୍ୟମରେ, କାହିଁକିନା ଏଠି ଶହ ଶହ ସଂଖ୍ୟାରେ ଭକ୍ତଙ୍କ ବର୍ତ୍ତମାନ ଭିଡ଼ ଜମି, କାହିଁକିନା ଆଗକୁ 8 ତାରିଖରେ ଶିବରାତ୍ରି ରହୁଛି ଏବଂ ଶିବରାତ୍ରିରେ ପାଖାପାଖି ଯେଉଁ ତାଙ୍କର ମନ୍ଦିର କମିଟି କହିବା କଥା ଯାଇ 15 ଲକ୍ଷ ଭକ୍ତ, ଗୋଟେ ରାତିରେ ପାଖାପାଖି 15 ଲକ୍ଷ ଭକ୍ତ ସମାଗମ ହୁଏ। ମୁଁ ଚାହିଁବି ଟିକେ ଦର୍ଶନ କରିବା ପାଇଁ, କାହିଁକିନା ଯେଉଁ ଜାଗା କ୍ୟାମେରା ପରମିସନ୍ ଅଛି ସେ ଜାଗା ଆମେ ବର୍ତ୍ତମାନ ଯାଉଛୁ। ସେଠୁ ଭିତରେ ଆପଣମାନେ ଦେଖୁଥିବେ ବୃଷଭ ଯେଉଁ ଅଛି, ମନ୍ଦିର ଭିତରେ ଯେଉଁ ବୃଷଭ ରହିଛନ୍ତି, ପୂଜା ହେଉଛନ୍ତି। ଏବଂ ଇଏ ପୂଜା ଯେଉଁ ରହିଛି ତାଙ୍କର ଆଜି ଯେଉଁ ସ୍ୱତନ୍ତ୍ର ପୂଜା ରହିଛି, ଏ ପୂଜାରେ ଆଜି ବିଶେଷ କରିକି ନାଗା ବାବା ମାନେ ପ୍ରଥମେ ମନ୍ଦିର ଭିତରେ ପ୍ରବେଶ କରିବେ। ଆଜିଠାରୁ ଯେଉଁ ରହିଛି ଏ ଯେଉଁ ଜାଗର ଯାତ୍ରା ରହିବ, ଜାଗର ଯାତ୍ରାର 5 ଦିନ ପରେ।
ଯାତ୍ରାର ଆଉ ଥରେ ପରେ ସେମାନେ ମନ୍ଦିର ବାହାରିବେ। ସେତିକି ଦିନ ସେମାନେ ମନ୍ଦିର ଭିତରେ ରହିବେ, ପଦାକୁ ବାହାରିବେ ନାହିଁ। ଆଉ ମନ୍ଦିର ପଦାକୁ ବାହାରି ସାରିଲା ପରେ ତାଙ୍କୁ ଏଠି ନେପାଳ ସରକାରଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯିବ, ତାଙ୍କୁ ସମ୍ମାନିତ କରାଯିବ। ଏ ପ୍ରକ୍ରିୟା ରହିଛି ପଶୁପତିନାଥ ମନ୍ଦିର। ଯଦି ସିଧାସଳଖ ଆମେ କହିପାରିବା, ଏଠି ବା ଭୋଲାନାଥ ସିଧାସଳଖ କହିପାରିବା, ଜଣେ ବାବା ସଦା ସର୍ବଦା ପାଉଁଶ ଦେହରେ ଲଗାନ୍ତି, ପାହାଡ଼ ରହିବାକୁ ଚାହାନ୍ତି, ସେଥିପାଇଁ ଏଠି ନାଗା ବାବାଙ୍କର ବିଶେଷ ମହତ୍ଵ ରହିଛି। ଆଉ ନାଗା ବାବାଙ୍କୁ ହିଁ ପ୍ରଥମ ଅଗ୍ରାଧିକାର ଦିଆଯାଏ ଏଠି ପୂଜା କରିବାକୁ। ତେଣୁ ସେ ଆଧାରରେ ଆଜି ନାଗା ବାବାମାନେ ଭିତରେ ପ୍ରବେଶ କରିଛନ୍ତି ଏବଂ ଜାଗର ଶେଷ 5 ଦିନ ପର୍ଯ୍ୟନ୍ତ ସେମାନେ ସେଠି ରହିବେ, ଯଦି ଆମେ କହିପାରିବା ସେ ମନ୍ଦିର, ଏବଂ ତା ଭିତରେ ଯେଉଁ ଠାକୁରଙ୍କର ନୀତି ଯେଉଁ ସବୁ ରହିଛି, ସେ ପୂଜା ରୀତିନୀତି ଗୁଡ଼ିକ ସମ୍ପନ୍ନ ହେବ ଏବଂ ତାଙ୍କୁ ନେଇକି ହିଁ ଏ ପୂଜା ଚାଲିବ।
ନିଶ୍ଚିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଖୁବ୍ ସୁନ୍ଦର ପରିବେଶ ରହିଛି ଏବଂ ସମସ୍ତେ ପ୍ରସାଦ ମଧ୍ୟ ହାତରେ ରଖିଛନ୍ତି, ଯାହାକି ଭୋଗ ଚଢ଼ାଇବା ପାଇଁ ଶ୍ରୀ ପଶୁପତିନାଥଙ୍କ ପୀଠରେ ଏବେ ସମାଗମ ମଧ୍ୟ ଅଧିକ ଦେଖିବାକୁ ମିଳୁଛି।
ତ ବିଶେଷ ମହତ୍ଵ ରହିଛି ନାଗା ବାବାଙ୍କର ଏଠି ସିଧାସଳଖ।
ଶିବରାତ୍ରି ଆରମ୍ଭ ହେବା ପୂର୍ବରୁ ପ୍ରଥମ ପୂଜା ମଧ୍ୟ ସେଠି ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟସ୍ୱରୂପ ଦାସ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।